ଭୁବନେଶ୍ୱର ଉପକଣ୍ଠ ପୁରଣ ପ୍ରଧାନ ପଞ୍ଚାୟତସ୍ଥିତ ମଞ୍ଜରୀ ଦେବୀ ନର୍ସିଂ କଲେଜ ହଷ୍ଟେଲ ଭିତରୁ ମୂଲ୍ୟବାନ ଜିନିଷପତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ତାଲା ଭାଙ୍ଗି ପ୍ରାୟ 50ଟି ରୁମ୍ରୁ ଛାତ୍ରୀମାନଙ୍କ ବିଭିନ୍ନ ଜରୁରୀ ଦାମୀ ସାମଗ୍ରୀ ଚୋରି କରିନେଇଛନ୍ତି। ତେବେ ଏନେଇ କଲେଜ ସମ୍ପାଦକ ଶରତ ଚନ୍ଦ୍ର ବିଶ୍ୱାଳ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୋଲିସ ତଦନ୍ତ ଚଳାଇଥିବା ବେଳେ ଲୁଟେରାଙ୍କ କୌଣସି ଟେର ପାଇନାହିଁ। ତେବେ ଏନେଇ କଲେଜ ସମ୍ପାଦକ ଶରତ ଚନ୍ଦ୍ର ବିଶ୍ୱାଳ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲେ ମଧ୍ୟ ଲୁଟେରାଙ୍କ କୌଣସି ଟେର ପାଇପାରିନାହିଁ। ସୂଚନା ଥାଉକି, ଏହି କଲେଜରେ ନୀଳାଞ୍ଚଳ କୋଭିଡ ହସ୍ପିଟାଲ କେୟାର ସେଣ୍ଟର ଚାଲିଥିଲା। ଗତ 10 ତାରିଖ ଦିନ ଏହି କେୟାର ସେଣ୍ଟର ବନ୍ଦ ହୋଇଯାଇଥିବାରୁ ଗତକାଲି ଏହାକୁ ସାନିଟାଇଜ୍ କରିବାକୁ ଆସିଥିବା କର୍ମଚାରୀମାନେ ଏହାକୁ ଦେଖି କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଖୋର୍ଦ୍ଧାରୁ ଜ୍ୟୋତିର୍ମୟ ପଣ୍ଡାଙ୍କ ରିପୋର୍ଟ, ମାନବାଧିକାର ମିଡ଼ିଆ।